ଫ୍ରେଣ୍ଡସ୍, ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟରେ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆସିଛି, ଯାହାକି 10th class ପିଲାଙ୍କ ପାଇଁ। 10th pass କରିଥିବେ ଦେଖି ବହୁତ ବଡ଼ ଅପରଚ୍ୟୁନିଟିଟି ଅଛି। ଯେଉଁମାନେ ଦଶମ ପାସ୍ କରିଥିବେ କି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ଦରମାଟି ବହୁତ ଭଲ ରହୁଛି, ଯାହାର 19,900ରୁ ଷ୍ଟାର୍ଟିଂ ରହୁଛି, ଏଣ୍ଡିଂ 63,000 ପର୍ଯ୍ୟନ୍ତ ରହୁଛି। ତେଣୁ ଏଇ ଭିଡ଼ିଓଟି ଆମେ ଆରମ୍ଭ କରିବା। ତା'ର ଯୋଗ୍ୟତା କ'ଣ ରହିଥିବା ଦରକାର ଏବଂ ସାଲେରୀ ଡିଟେଲ୍ସଟି ଆମେ ଆଲୋଚନା କରିବା, କେତେ ଗୋଟି ପୋଷ୍ଟ ଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଡ୍ରାଇଭର ପାଇଁ ପୋଷ୍ଟ ରହୁଛି, ଯାହାକି ଅର୍ଗାନାଇଜେସନ୍ ଅଛି Office of the District Judge, Government of Odisha, Odisha Government ଅନ୍ତର୍ଗତରେ ଯାଉଛି କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏବଂ ଅଫଲାଇନ୍ ଆପ୍ଲାଏ କରିବେ, ଯାହାର ମୁଁ ଫର୍ମଟି ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଯାଇକି PDFଟି ଡାଉନଲୋଡ଼୍ କରି ଫର୍ମଟି ଫିଲ୍ଅପ୍ କରି ଯାହାର ଯେଉଁ ଆଡ୍ରେସ୍ରେ ମୁଁ କହିବି, ସେଇ ଆଡ୍ରେସ୍ରେ ଆପଣମାନେ ଚାଲାଣ କାଟି ଫର୍ମଟି ଦେଇପାରିବେ। ଚାଲନ୍ତୁ, ନେକ୍ସଟ ଡିଟେଲ୍ସ ଆଲୋଚନା କରିବା। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯାହାକି ଅଛି 16 ଏପ୍ରିଲ 2021 ଷ୍ଟାର୍ଟ ହୋଇଗଲାଣି। ଆପ୍ଲାଏର ଲାଷ୍ଟ ଡେଟ୍ ଅଛି 10 ମେ 2021। ଆପ୍ଲିକେସନ୍ ଫି ମାତ୍ର 100 ଟଙ୍କା ଅଛି, ଯାହାକି ଟ୍ରେଜେରୀ ଚାଲାଣ ମାଧ୍ୟମରେ ହୋଇପାରିବ। ତେଣୁ ଦେଖନ୍ତୁ, ସାଲେରୀ ଡିଟେଲ୍ସଟି 19,900 ଟୁ 63,200। ବହୁତ ବଡ଼ ସାଲାରୀ ଅଛି, ବହୁତ ଭଲ ସାଲାରୀ ବି ଅଛି। ଏବଂ ସିଲେକ୍ସନ୍ ପ୍ରୋସେସଟି କେଉଁ ମାଧ୍ୟମରେ ହେବ? ରିଟିନ୍ ଟେଷ୍ଟ ହେବ ଏବଂ ଟ୍ରେଡ୍ ଟେଷ୍ଟ ହେବ। ଯାହାକି ପୋଷ୍ଟ ନେମ୍ ଦେଖିପାରୁଥିବେ, ଡ୍ରାଇଭର ପୋଷ୍ଟ ଅଛି। ଲୋକେସନ୍ କ'ଣ ଅଛି? ଜବ୍ର ଲୋକେସନ୍ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଅଛି। ଯାହାର ଜବ୍ ସିଲେକ୍ସନ୍ ଯେଉଁମାନଙ୍କର ହେବ, ତାକି ବୌଦ୍ଧ ଡିଷ୍ଟ୍ରିକ୍ଟରେ ହେବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? Matriculation pass with Odia and English read and write. Matric pass କରିଥିବେ, ଯାହାକି 10th class pass କରିଥିବେ ଏବଂ ଓଡ଼ିଆ ଏବଂ ଇଂଲିଶ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ। ଏଣ୍ଡ ତା ସହିତ ଭ୍ୟାଲିଡ଼ ଥିବ, ତା ସହିତ ଡ୍ରାଇଭିଂ ଲାଇସେନ୍ସ ଥିବ, ଯାହାକି light motor vehicle। Heavy motor vehicle ନଥିଲେ ଚଳିବ, ଲାଇଟ୍ ମୋଟର ଭେହିକିଲ୍ ପାଇଁ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର? 21 ବର୍ଷ ମିନିମମ୍ ହୋଇଥିବ, ମ୍ୟାକ୍ସିମମ୍ 32 ବର୍ଷ ହୋଇଥିବ। ଫ୍ରେଣ୍ଡସ୍, ଯଦି କୌଣସି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି ଏବଂ ଡେସ୍କ୍ରିପସନ୍ରେ ୟାର ଫର୍ମଟି ଦେଇଦେବି, ଆପଣମାନେ PDF file ଦେଇଦେବି, ଆପଣମାନେ ଡିଟେଲ୍ସ ଯାଇକି ଦେଖିପାରିବେ ଭଲ ଭାବରେ ଏବଂ ଆଉ ଫର୍ମଟି ଡାଉନଲୋଡ଼୍ କରି ଫର୍ମଟି ଫିଲ୍ଅପ୍ କରିକି ଆପଣ ପଠାଇ ପାରିବେ। ଦେଖନ୍ତୁ, ଏହା ହେଉଛି ଅଫିସିଆଲି ନୋଟିଫିକେସନ୍, ଯାହାକି ଅଫିସିଆଲି ଫର୍ମଟି ଡେଟ୍ 16 ତାରିଖ ରିଲିଜ୍ ହେଇଛି। ଦେଖନ୍ତୁ, driver post, group C post, totally vacancy ଅଛି ତିନୋଟି, ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ ଦୁଇଟି, ଏସ୍ଟିଙ୍କ ପାଇଁ ଗୋଟିଏ। ଦେଖିପାରୁଥିବେ, ୟାର PDF file ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଡିଟେଲ୍ସ ଚେକ୍ କରିପାରିବେ। ରିଟିନ୍ ଟେଷ୍ଟର ସିଲାବସ୍ ଦେଖନ୍ତୁ, ଇଂଲିଶରୁ ପଡ଼ିବ 15 ମାର୍କ, ଜେନେରାଲ ନଲେଜରୁ ପଡ଼ିବ 15 ମାର୍କ ଏବଂ ଭେହିକିଲ୍ ମେକାନିଜିମ୍ରୁ ପଡ଼ିବ 20 ମାର୍କ। ଟୋଟାଲି 50 ମାର୍କ ହେବ ରିଟିନ୍ ଟେଷ୍ଟ, ଟୋଟାଲି 50 ମାର୍କ, ଯାହାର ଟାଇମ୍ ରହିବ 1 ଆୱାର। ଦେଖନ୍ତୁ, ଲାଷ୍ଟ ଡେଟ୍ଟି 10/5/2021 ଅଛି। ଆପ୍ଲିକେସନ୍ ଫର୍ମଟି ଦେଖିଦିଅନ୍ତୁ। ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ଯେଉଁ କ୍ୟାଣ୍ଡିଡେଟ୍ ନେମ୍ ଅଛି, ଆପଣ ଆପଣଙ୍କ ନାଁ ଲେଖିବେ ଏବଂ ଫାଦର ନାଁ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ଏଭଳି ଫର୍ମଟି ଫିଲ୍ଅପ୍ କରି ଆପଣ ବୌଦ୍ଧ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଆପଣ ଦେଇପାରିବେ। ଏବଂ ଯେଉଁମାନଙ୍କର ଘର, ଆପଣଙ୍କ ରିଲେଟିଭ୍ରେ ଯେଉଁମାନଙ୍କର ଲାଇଟ୍ ଭେହିକିଲ୍ ସାର୍ଟିଫିକେଟ୍ ଅଛି ଏବଂ 10th class pass କରିଛନ୍ତି, ତାଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ, ଯାହାକି ପକାଇ ପାରିବେ। ବହୁତ ବଡ଼ ଅପରଚ୍ୟୁନିଟି ଅଛି, ବହୁତ ଭଲ ସାଲାରୀ ବି ଅଛି ଏବଂ ପରମାନେଣ୍ଟ ଜବ୍ ଅଛି। ତେଣୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ହେଉଛି, ଯାହାକି ଆପଣମାନେ ସର୍ବପ୍ରଥମ ପାଇପାରିବେ।